2023-24 ବେଳେ ସରକାର ଥିଲା, ନବୀନ ପଟ୍ଟନାୟକ ସରକାର ଥିଲା, ପୋଲିସ ମାରିଦେଉଥିଲା ମନ୍ତ୍ରୀକି, ନବ ଦାସକୁ ପୋଲିସ ମାରିଥିଲା। ଗୋପାଳ ଦାସ ଗୋଟେ ପୋଲିସ ମାରିଦେଲା କାହାକୁ? ନବୀନ ପଟ୍ଟନାୟକ ନିଜ କଲିଗକି, ନିଜ କ୍ୟାବିନେଟ୍ର ଲୋକକୁ ନବ ଦାସକୁ ମାରିଦେଲେ। ଏବେ ପୋଲିସକି ମାରିଦେଉଛନ୍ତି ଲୋକମାନେ, ଏ କନେଷ୍ଟବଳକୁ ଲୋକମାନେ ଏକାଠି ମାରିଦେଲେ। ତେଣୁ ଏ ଘଟଣା ଗୁଡ଼ିକର ଯେଉଁ ଦିଗକୁ ଆପଣ ଆସିବେ, ଓଡ଼ିଶା କେମିତି ଶାନ୍ତ ସରଳ ଯେଉଁ ରାଜ୍ୟଟି ଥିଲା ତାକୁ ଶାନ୍ତି ଫେରାଇ ଆଣିବା ପାଇଁ ସେତେବେଳେ ନବୀନ ପଟ୍ଟନାୟକର ଅସୁସ୍ଥତା, ବାର୍ଦ୍ଧକ୍ୟ ଅବସ୍ଥା ଏବଂ ତାଙ୍କର ଆଉ ଯେହେତୁ ବୟସାଧିକ ହୋଇଯାଇଥିଲା, ନବୀନ ପଟ୍ଟନାୟକଙ୍କ ମୁଣ୍ଡ ଉପରେ ପାଣ୍ଡିଆନ ଉତ୍ପାତ କରୁଥିଲେ ସାରା ଓଡ଼ିଶାରେ। କେତେବେଳେ ମନ୍ତ୍ରୀ ମରିଗଲେଣି, କେତେବେଳେ ଲୋକମାନେ ମରିଗଲେଣି, କେତେବେଳେ ଲୋକମାନଙ୍କୁ ବାନ୍ଧି ପକାଉଥିଲେ, କେତେବେଳେ ବଡ଼ ବଡ଼ିଆ ଗଣମାଧ୍ୟମଙ୍କର ହାତକୁ ବାନ୍ଧି ପକାଉଥିଲେ। ଏବେ ଏଇ ଯେଉଁ ମୋହନ ମାଝୀ ସରକାର କ'ଣ କରିଛନ୍ତି? ମୋହନ ମାଝୀ ସରଳ ଲୋକ ଏବଂ ଆଦିବାସୀ ଲୋକ, ସିଏ ତ ନେତୃତ୍ୱ ନେଉଥିଲେ, ତାଙ୍କର ମୁଣ୍ଡରେ କଳସ ଢାଳିଦେଲା, ସୁନା କଳସ ଢାଳିଦେଲା ହାତୀ। ତେଣୁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ 2 ବର୍ଷ ହେଲା ପରେ, 2.5 ବର୍ଷ ହେଲା ପରେ ସିଏ ନୁ ଓଡ଼ିଶାକୁ କେମିତି ଶାନ୍ତ ସରଳ ଓଡ଼ିଶାକୁ ରାଜ୍ୟକୁ ପୁଣି ପୁନର୍ବାର ସେଇଭଳିଆ ପରିସ୍ଥିତିକି ଆଣିବା ପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ? ବୁଦ୍ଧିଜୀବୀମାନଙ୍କୁ, ଜାଣିଆ ଶୁଣିଆ ଲୋକମାନଙ୍କୁ, ଯେଉଁମାନେ ରିସର୍ଚ୍ଚ ପର୍ସନ୍, ସେମାନଙ୍କୁ ଏଇଠି ଗୋଟେ କମିଟି କରି ଗୋଟେ ମିଟିଂ କରିବାକୁ ପଡ଼ିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ, ଶାନ୍ତି କମିଟି, ପୂଜା କମିଟିମାନଙ୍କୁ ଡାକିକି ଏବଂ ତତ୍ସହିତ ଓଡ଼ିଶାର ପୋଲିସ ବିଭାଗ, ଓଡ଼ିଶାର ଯେଉଁ ଯେଉଁ ପୋଲିସ ଗୃହ ବିଭାଗର ଯେଉଁ ଯେଉଁ ଆକ୍ସନ୍ ନେବାର ଯେଉଁ ଯେଉଁ ପୋଲିସମାନଙ୍କୁ ଲୋକମାନେ ଗାଁ ଗହଳିରେ ରାପିଡ଼ ଆକ୍ସନ୍ ଫୋର୍ସ ଯେଉଁ ମାର୍ଚ କରିବାର ଆବଶ୍ୟକତା ଅଛି। ତତ୍ସହିତ ସରକାର, କେନ୍ଦ୍ର ସରକାର ଯେମିତି ନିର୍ବାଚନ ପଶ୍ଚିମବଙ୍ଗରେ ସିଆର୍ପିଏଫ୍କୁ ସବୁଆଡ଼େ ବୁଲାଉଥିଲେ, ସେମିତି ସିଆର୍ପିଏଫ୍ କହନ୍ତୁ କି ଆମର ଡିଫେନ୍ସ ବିଭାଗର ପ୍ରତ୍ୟେକ ମିଲିଟାରୀ ଲୋକମାନେ ଆଣି ଓଡ଼ିଶା ସବୁ ନିର୍ବାଚନ ମଣ୍ଡଳୀରେ ବୁଲି ଲୋକମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବାକୁ ପଡ଼ିବ ଯେ ତୁମେ ଆଇନକି ହାତକୁ ନିଅ ନାହିଁ, କୌଣସି ପ୍ରକାର ପରିସ୍ଥିତିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କର ନାହିଁ, ଆମକୁ ନିଶ୍ଚିତ ଆମେ ଆପଣମାନଙ୍କୁ ନ୍ୟାୟ ଦେବୁ। ସରକାର ତଦନ୍ତ ହେବାକୁ ପଡ଼ିବ, ସରକାର ଆଗୁଆ ହେବାକୁ ପଡ଼ିବ। ମୋହନ ମାଝୀ ଏ ବ୍ୟବସ୍ଥା କରନ୍ତୁ। ମୋହନ ମାଝୀ ତାଙ୍କ ସରଳ ଯେଉଁ ବ୍ୟବସ୍ଥାକୁ ଦୃଢ଼ ଭାବରେ, ଦୃଢ଼ ଇଚ୍ଛାଶକ୍ତି ବଳରେ, ଦୂରଦୃଷ୍ଟି ଚିନ୍ତାଧାରାରେ ଓଡ଼ିଶା ପୁଣି ଶାନ୍ତି ଫେରି ଆଣିବା ପାଇଁ ବିଧି ବ୍ୟବସ୍ଥା କଲେ ଲୋକଙ୍କୁ ହୃଦୟ ବିଦାରକ ମଧ୍ୟଯୁଗୀୟ ବର୍ବରତା, ଯେଉଁଟାକି ଆପଣଙ୍କୁ ଆଖି ଆଗରେ ଆଜି ସବୁଠୁ ଗୋଟେ ନିଷ୍ଠୁର ପରିବେଶ ଯେଉଁଟା ଆସିଛି ବାଲିଅନ୍ତାରୁ, ସେ ଘଟଣାଟିକି ଯିଏ ଦେଖିବ ସେ ନିଶ୍ଚିନ୍ତ ଭାବରେ ଦୁଃଖ। ଏ ଭଳିଆ ଦୁଃଖଦାୟକ ଘଟଣା କାହା ପରିବାରରେ କେଉଁ ଅଞ୍ଚଳରେ ନ ଘଟୁ ବୋଲି ଆମର ସମସ୍ତ ଜନସାଧାରଣଙ୍କୁ ନିବେଦନ। ଗୃହ ବିଭାଗ ଯେଉଁ ସ୍ଥାଣୁ କୋମାରେ ଯାଇଛି, କରୋନା ବେଳୁ କୋମା ହେଇଯାଇଛି, ସେ କୋମାରୁ ଉଠୁ, ଭଲ ଭଲ ଡୋଜ୍ ଖାଇକି ଆଗକୁ ଆସୁ, ଲୋକଙ୍କୁ ସୁରକ୍ଷା ଦିଆଯାଉ, ଲୋକଙ୍କ ନିଷ୍ପତ୍ତି ହାତରେ ଲୋକଙ୍କୁ ନ ଛାଡ଼ି ଲୋକଙ୍କ ସରକାର ବୋଲି ଲୋକ ମାଡ଼ି ବସି ଗୋଟେ ଲୋକଙ୍କୁ ମାରିଦେବେନି। ଏ ବିଧି ବ୍ୟବସ୍ଥା ପରିବର୍ତ୍ତନ ହେଉ, ଲୋକମାନଙ୍କ ଭିତରେ ମନରେ ଶାନ୍ତ ଫେରାଇ ଆଣିବା, ପୁଣି ଓଡ଼ିଶାକୁ ଯେଉଁ ସାରା ଭାରତର ଗୋଟେ ସୁନାମ ଅଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ସେ ବିଧି ବ୍ୟବସ୍ଥା ସରକାର ନିଶ୍ଚିତ ଭାବରେ ହାତକୁ ନିଅନ୍ତୁ। ସେତେବେଳେ ତାମିଲ ଥିଲାବେଳେ ପାଣ୍ଡିଆନ ଥିଲା, ନବ ଦାସ ପୋଲିସ ମାରିଦେଲା ନବ ଦାସକୁ। କ'ଣ ମନ୍ତ୍ରୀ କେବେ ମଲେଣି କି? ମନ୍ତ୍ରୀଠୁ ଆହୁରି କ'ଣ ତାଠୁ ଦାମିକିଆ ଅଛି? ଆଉ ମନ୍ତ୍ରୀ ତ ପୋଲିସ ମାରିଦେଉଥିଲା, ପାଣ୍ଡିଆନ କଥା ବଳରେ ମାରିଦେଉଥିଲା ପୋଲିସ ମନ୍ତ୍ରୀ କି, ଆଉ କ'ଣ ସେ କରୁଥିଲା ଦାମିକିଆ କାମଟା? ଆଉ ଯଦି ଏତେ ଦାମିକିଆ କାମ କରୁଥିଲା, ଲୁଚୁଥିଲା କାହିଁକି ପାଣ୍ଡିଆନ? ଲୁଚିଛି କାହିଁକି? କାଲି କ'ଣ ଆସିକି ହାଇଦ୍ରାବାଦ ଓହ୍ଲେଇଛନ୍ତି, ଏ ଯେଉଁ ଏୟାରପୋର୍ଟରେ ଫଟୋ ଆସୁଛି ଗୋଟେ ଗୋଟେ। ଏତେ ଦାମିକିଆ ଲୋକଟା ଏତେ କାମ କାର୍ଯ୍ୟକ୍ରମ କେଉଁ ଗଣମାଧ୍ୟମକୁ ଛାଡ଼ିଥିଲା ଯେ ଆପଣମାନେ ପ୍ରଶ୍ନ ପଚାରୁଛନ୍ତି? ତ ସୌମ୍ୟ ପଟ୍ଟନାୟକ ଟ୍ରାନ୍ସଫର କରିଦେଲେ ତାଙ୍କ କାଗଜପତ୍ରକୁ, ଅର୍ଦ୍ଧେନ୍ଦୁକୁ ବାନ୍ଧି ପକାଇଲେ, କେଉଁ ଗଣମାଧ୍ୟମକୁ ଛାଡ଼ି ନଥିଲେ? ଦିନ ଦ୍ୱିପହରେ ଧର୍ଷଣ କଲେ ସବୁ ସାମ୍ବାଦିକମାନଙ୍କୁ। ତେଣୁ ସେ ବ୍ୟବସ୍ଥା ଆଉ କିଛି ନାହିଁ। ଏଠି ଯେଉଁ ପାଣ୍ଡିଆନ କଥା ଆଲୋଚନା କଲେ, ଏବେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ପାଣ୍ଡିଆନ ତିଆରି ହେଇଛନ୍ତି। ତାର ସଦ୍ୟ ଉଦାହରଣ ଆପଣ ଗଣମାଧ୍ୟମରେ ବାଜିଛି। ଜଗତସିଂହପୁର କଲେକ୍ଟର କେଉଁ ଭଳିଆ ଉତ୍ପାତ ଉଗ୍ର ରୂପ ଦେଖାଇଲେ, ଲୋକ ପାଣି ପାଇଁ ମାଗିଲେ ଯେଉଁ କଲେକ୍ଟରଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ, ଯେଉଁ ଜଗତସିଂହପୁର ଯେ କଲେକ୍ଟର ସେ ଉତ୍ପାତ ହେଲେ, ଉଗ୍ର ରୂପ ଦେଖାଇଲେ। ପାଣ୍ଡିଆନ ସେତେବେଳେ ଗୋଟାଏ ଉତ୍ପାତ କରୁଥିଲା ନବୀନ ପଟ୍ଟନାୟକଙ୍କ ମୁଣ୍ଡ ଉପରେ ବସିକି। ଏବେ ଶହ ଶହ ପାଣ୍ଡିଆନ ଯେଉଁ କଲେକ୍ଟର ମାନେ ଗୋଟେ ଗୋଟେ ପାଣ୍ଡିଆନ ହେଇକି ବୁଲୁଛନ୍ତି, ତାକୁ ଧରାଯାଉ। ସେ ଯେଉଁ ପାଣ୍ଡିଆନ ବ୍ୟବସ୍ଥାକୁ ପରିବର୍ତ୍ତନ କରି ଯେମିତି ଜନସାଧାରଣ ତାତିଥିଲେ, ଜନସାଧାରଣ ପରିବର୍ତ୍ତନ କଲେ। ଏଇ ଯେଉଁ କଲେକ୍ଟର ଆପଣ ଦେଖିବେ, କାଲି ଗୋଟେ ସରଳ କବି ଲେଖକ ଲୋକ ନୂଆପଡ଼ାରେ ଜଣେ କଲେକ୍ଟର ଅଛନ୍ତି, ସିଏ ବି କାଲି ଉଗ୍ର ରୂପ ଦେଖାଉଥିଲେ। କଲେକ୍ଟର, କଟକ କଲେକ୍ଟର ତାଠୁ ଆଉ ତଦ୍ରୂପ ଉପଦ୍ରବ କରୁଛନ୍ତି। ବହୁତ ଜାଗାରୁ କଲେକ୍ଟରମାନଙ୍କ ଭିଡ଼ିଓ ବି ଆସୁଛି, ସେମାନେ ପାଣ୍ଡିଆନକୁ ଫଲୋ କରିକି ସେ ବି ଉତ୍ପାତ କଲେଣି, ଆରମ୍ଭ କଲେଣି। ସେ ଉତ୍ପାତକୁ ମୋହନ ମାଝୀ ନିଜେ ଯେଉଁ ସରଳ ଚେହେରା ଅଛି ତା ଭିତରେ ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାକୁ ଶାନ୍ତ ସରଳ ପରିବେଶ ରାଜ୍ୟ ଭାବରେ ପୁଣି ପ୍ରତିଷ୍ଠିତ କରିବା ପାଇଁ ନିଜେ ନିଷ୍ପତ୍ତି ନିଅନ୍ତୁ, ନିଜେ କାର୍ଯ୍ୟକାରୀ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।